ଆମେରିକାକୁ ଇରାନର ବଡ଼ ଚେତାବନୀ, ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେଲେ ଘନେଇବ ଯୁଦ୍ଧ। ଶକ୍ତି ଉତ୍ସ, ପରମାଣୁ ଠିକଣାକୁ ଟାର୍ଗେଟ କରିବ ଇରାନ। ଇରାନ ଟାର୍ଗେଟରେ ୟୁଏଇର ଶକ୍ତି ଏବଂ ପରମାଣୁ ଠିକଣା ଜାବେଲ ଅଲି ବରକା ଏବଂ Mohammed bin Rashid solar park. Iran ରାଡାରରେ UAE energy sector. ୟୁଏଇରେ blackout କରିଦେବା ପାଇଁ ଇରାନର ଚେତାବନୀ। ଆମେରିକା 10 ଦିନର ଯୁଦ୍ଧ ବିରତି ଘୋଷଣା କରିଥିଲେ ମଧ୍ୟ ଏବେ ବି ଇରାନ ଉପରେ ଆକ୍ରମଣ ଜାରି ରହିଛି। ଏହାରି ଭିତରେ ଇରାନ ସ୍ପଷ୍ଟ କରିଛି, ଆମେରିକା ଯଦି ଏୟାର ଷ୍ଟ୍ରାଇକ୍ ବନ୍ଦ କରି ଗ୍ରାଉଣ୍ଡ ଅପରେସନ କରେ ତେବେ ଆମେରିକାର ପ୍ରମୁଖ ସହଯୋଗୀ ଦେଶଗୁଡ଼ିକର ଏନର୍ଜି ଓ ପରମାଣୁ ଠିକଣା ଏବେ ରହିଛି ଇରାନ ରାଡାରରେ। ବିଶେଷ କରି ୟୁଏଇର 5ଟି ଠିକଣା ଅଛି ଇରାନ ରାଡାରରେ। ଇରାନ ମାଟିରେ ଆମେରିକା ସେନା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବା ମାତ୍ରେ ଇରାନ ସେନା ଦେବ କଡ଼ା ଜବାବ। ଇରାନ ଟାର୍ଗେଟରେ ଥିବା ପାୱାର ସେକ୍ଟର ଗୁଡ଼ିକର ନାମ ଜାରି କରିଛି ଇରାନ। ୱାଶିଂଟନ କୌଣସି ପ୍ରକାର ସୈନ୍ୟ ମୁତୟନ ସଂଖ୍ୟା ବଢ଼ାଇଲେ ଇରାନ ଶକ୍ତ ଆଭିମୁଖ୍ୟ ସହ କଠୋର ଆକ୍ରମଣ କରିବ ବୋଲି ଆଗୁଆ ଚେତାବନୀ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ତେଲ ଅବିବ ଉପରେ ମିସାଇଲ ମାଡ଼, ବହୁ ସଂଖ୍ୟାରେ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅବିବରେ ପୁଣି ବାଜିଲା ୱାର ସାଇରନ୍। ଇରାନର ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଥିବା ଦାବି କରିଛି ଇସ୍ରାଏଲ। ସେପଟେ ଉତ୍ତର ଇସ୍ରାଏଲ ଅଞ୍ଚଳକୁ ଟାର୍ଗେଟ କରିଛି ହିଜବୁଲ୍ଲା। ଉତ୍ତର ଇସ୍ରାଏଲର ଅନେକ ଗାଁ ଉପରକୁ ହିଜବୁଲ୍ଲା ପକ୍ଷରୁ ଜୋରଦାର ମିସାଇଲ ରକେଟ ମାଡ଼ କରାଯିବାରୁ ଅନେକ ଘରକୁ କ୍ଷତି ପହଞ୍ଚିଛି। ୱାର ଜୋନ୍ରୁ କ୍ଷୟକ୍ଷତି ସମ୍ପର୍କରେ ଅଧିକ ଏନେଇ ଆଲୋଚନା ମଧ୍ୟ କରିଥିଲେ ପ୍ରତିନିଧି। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ମଧ୍ୟ ଏହା ହଲଚଲ ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର, ଇରାନକୁ ଟ୍ରମ୍ପଙ୍କ ଡେଡଲାଇନ୍ ପୁଣି ଘୁଞ୍ଚିଲା। ଯୁଦ୍ଧ ବିରତିକୁ ଆହୁରି 10 ଦିନ ବଢ଼ାଇଥିଲେ ଆମେରିକା ରାଷ୍ଟ୍ରପତି। ଏପ୍ରିଲ 6 ତାରିଖ ଯାଏଁ ଡେଡଲାଇନ୍ ଘୁଞ୍ଚାଇଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଜାରି 5 ଦିନିଆ ଡେଡଲାଇନ୍ ଆଜି ସରୁଥିଲା। ଯୁଦ୍ଧବିରତି ପ୍ରସ୍ତାବ ଡେଡଲାଇନ୍କୁ ଏପ୍ରିଲ 6 ତାରିଖକୁ ବୃଦ୍ଧି କଲେ ଟ୍ରମ୍ପ। ଇରାନକୁ ଟ୍ରମ୍ପ ଯୁଦ୍ଧବିରତିର ସମୟ ଆହୁରି 10 ଦିନକୁ ବୃଦ୍ଧି କରିଛନ୍ତି। ଏସବୁ ଭିତରେ ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି କଡ଼ା ଚେତାବନୀ। ଶୀଘ୍ର ଚୁକ୍ତି ନ କଲେ ବଡ଼ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିବ। ଟ୍ରମ୍ପ କହୁଛନ୍ତି, ଇରାନ ଏବେ ଚୁକ୍ତି ପାଇଁ ନେହୁରା ହେଉଛି, ଆମେରିକା କେବଳ ଉପଯୁକ୍ତ ସର୍ତ୍ତରେ ହିଁ ଚୁକ୍ତି କରିବ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପଙ୍କ ଚେତାବନୀ। ବହୁତ ବିଳମ୍ବ ହେବା ପୂର୍ବରୁ ସମାଧାନ ହେବା ଉଚିତ। ଥରେ ସମୟ ଚାଲିଗଲେ ଆଉ ପଛକୁ ଫେରିବାର ବାଟ ନାହିଁ। ଆମେରିକା ଇରାନ ନିକଟକୁ ଏକ 15 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ପଠାଇଛି। ଏଥିରେ ଇରାନକୁ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବା ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ସର୍ତ୍ତ ରଖିଛି। ଆମେରିକାର ଦାବିକୁ ଖଣ୍ଡନ କଲା ଇରାନ। ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ ନେଇ କୌଣସି ଅନୁରୋଧ ହୋଇନି କହିଲା ତେହରାନ। ଇରାନ ସହିତ ଆଲୋଚନା ଫଳପ୍ରଦ ରହିଛି, ଆଗକୁ ବଢୁଥିବା କହିଥିଲେ ଟ୍ରମ୍ପ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହେବନି କହିଛନ୍ତି ଆମେରିକା ରାଷ୍ଟ୍ରପତି। କେବଳ ସେତିକି ନୁହେଁ, ଆମେରିକାର 15 ସୂତ୍ରୀ ପଏଣ୍ଟ ଉପରେ ଇରାନ ନିଜର ଚୂଡ଼ାନ୍ତ ପ୍ରତିକ୍ରିୟା ମଧ୍ୟ ଦେଇନି। ଦୂର ହେବ ଗ୍ୟାସ୍ ସଙ୍କଟ, ପୂର୍ବପରି ଆମଦାନୀ ହେବ ପେଟ୍ରୋଲ ଡିଜେଲ। ଭାରତ ପାଇଁ ଖୋଲିଲା ଇରାନର ହରମୁଜ ପଏଣ୍ଟ। ନା ଦେଶର ରହିବ ଆଉ ଗ୍ୟାସ୍ ସଙ୍କଟ, ନା ପେଟ୍ରୋଲ ପମ୍ପ ଆଗରେ ଲାଗିବ ଭିଡ଼। ଯୁଦ୍ଧ ଭିତରେ ସମାଧାନ ହେବାକୁ ଯାଉଛି ଏଲପିଜି ଗ୍ୟାସ୍ ସଙ୍କଟ, କାରଣ ଭାରତ ପାଇଁ ଭାରତ ଏବେ ଖୋଲିଛି ଇରାନର ହରମୁଜ ପଏଣ୍ଟ। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ବଡ଼ ସୂଚନା। ପୂର୍ବପରି ସ୍ୱାଭାବିକ ଭାବେ ହରମୁଜ ଦେଇ ଆସିପାରିବ ଭାରତୀୟ ଜାହାଜ। ଏନେଇ ତେହରାନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ଇରାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଭାରତ ସହିତ ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ଏହି ଅନୁମତି ମିଳିଛି। ତେବେ ଆମେରିକା ଓ ଇସ୍ରାଏଲ ଏବଂ ସେମାନଙ୍କର ମିତ୍ର ଦେଶ ପାଇଁ କଟକଣା ଜାରି ରହିବ ବୋଲି କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ହରମୁଜ ପଏଣ୍ଟ ଖୋଲିଲେ ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି। ହରମୁଜ ଖୋଲିଲେ ପୂର୍ବପରି ଚାଲିବ ଭାରତର ତୈଳବାହୀ ଜାହାଜ, ଯାହାଫଳରେ ଦେଶରେ ପେଟ୍ରୋଲ ଡିଜେଲ ସଙ୍କଟ ଟଳିବ। ସେପରି ଦୂର ହେବ ଗ୍ୟାସ୍ ସଙ୍କଟ। ଶକ୍ତି ସୁରକ୍ଷା ଯୋଗାଣ ବ୍ୟବସ୍ଥା ପୂର୍ବପରି ସ୍ୱାଭାବିକ ହେବ, ଯାହାଫଳରେ ଆର୍ଥିକ ବୋଝରୁ ମୁକ୍ତି ମିଳିବ, ବାଣିଜ୍ୟିକ ସ୍ଥିରତା ଆସିବ। ଏଥିସହିତ ସାର ଏବଂ କୃଷି କ୍ଷେତ୍ରକୁ ଲାଭ ମିଳିବ। ଜାହାଜ ଚଳାଚଳ ଖର୍ଚ୍ଚ ହ୍ରାସ ହୋଇପାରିବ, ଖାଉଟି ମୁଦ୍ରାସ୍ଫୀତି ହ୍ରାସ ହେବ। ସବୁଠୁ ବଡ଼ କଥା ହେଉଛି, ଯୁଦ୍ଧ ଭିତରେ ବୈଦେଶିକ ସମ୍ପର୍କରେ ସୁଧାର ଆସିବ। ଯୁଦ୍ଧର ଘନଘଟା ଭିତରେ ଭାରତକୁ ଆସୁଥିଲା ତୈଳ ଏବଂ ଗ୍ୟାସ୍ ବୋଝେଇ ଜାହାଜ, ଆଉ ଏବେ ଏହା ଅନବରତ ଚାଲୁ ରହିବ। ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଏହାର ପ୍ରଭାବ ନେଇ ଆଲୋଚନା ହେବ। ରାଜ୍ୟରେ ଲାଗି ରହିଥିବା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏଲପିଜି ଗ୍ୟାସ୍ ସହ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ପ୍ରସଙ୍ଗରେ ଆଲୋଚନା ହେବ।
ସେଭଳି ପ୍ରବାସୀଙ୍କ ପ୍ରସଙ୍ଗରେ ହୋଇପାରେ ଆଲୋଚନା, କାରଣ ଅନେକ ରାଜ୍ୟରୁ ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ କାମ କରିବା ପାଇଁ ପରାମର୍ଶ ଦେବେ ପିଏମ୍ ମୋଦି। ତେବେ ଏହି ବୈଠକରେ ସାମିଲ ହେବେ ନାହିଁ ନିର୍ବାଚନ ହେବାକୁ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ। ଯୁଦ୍ଧ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଚ୍ଚସ୍ତରୀୟ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧ ପାଇଁ ଦେଶ ତଥା ରାଜ୍ୟରେ ସୃଷ୍ଟି ହୋଇଥିବା ବିଭିନ୍ନ ଦ୍ରବ୍ୟର କୃତ୍ରିମ ଅଭାବଜନିତ ସମସ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍, ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ଅଛି। ରନ୍ଧନ ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି ସଜାଗ ରହିବା ସହିତ ରାଜ୍ୟବ୍ୟାପୀ ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରବି ଋତୁ ଚାଷ ପାଇଁ ଯଥେଷ୍ଟ ସାର ମହଜୁଦ ରଖିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏ ସମସ୍ୟା ବିଷୟରେ ରାଜ୍ୟବାସୀ ଯେପରି ଆତଙ୍କିତ ନ ହୁଅନ୍ତି, ସେଥିପ୍ରତି ସରକାରୀ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଦ୍ୱାରା ଗ୍ରାହକଙ୍କ ବିଲ୍ରେ ଏଲ୍ପିଜି ଚାର୍ଜ, ଗ୍ୟାସ୍ ସରଚାର୍ଜ ଏବଂ ଇନ୍ଧନ ମୂଲ୍ୟ ଭରଣା ଭଳି ଅତିରିକ୍ତ ଶୁଳ୍କ ଆଦାୟକୁ ବେଆଇନ କହିଲା ସିସିପିଏ। ଗ୍ରାହକ ସୁରକ୍ଷା ଆଇନ 2019 ଅନୁସାରେ ଏଭଳି କାର୍ଯ୍ୟକୁ ଅସାଧୁ ବୋଲି ଦର୍ଶାଯାଇଛି। ପ୍ରାଧିକରଣ ଗ୍ରାହକ ସୁରକ୍ଷା ଆଇନ 2019ର ଧାରା 10 ଅନୁଯାୟୀ ଏକ ନୂଆ ପରାମର୍ଶବଳୀ ଜାରି କରିଛନ୍ତି। ସେହିଭଳି କୌଣସି ଚାର୍ଜ ସ୍ୱୟଂଚାଳିତ ଭାବେ ଲଗାଇଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସିସିପିଏର କହିବା କଥା, କେତେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମେନୁରେ ଦର୍ଶାଯାଇଥିବା ଖାଦ୍ୟ ଓ ପାନୀୟର ମୂଲ୍ୟ ଏବଂ ପ୍ରଯୁଜ୍ୟ ଟିକସ ବ୍ୟତୀତ ଗ୍ରାହକ ବିଲ୍ରେ ନିର୍ଦ୍ଧାରିତ ଭାବେ ଏଭଳି ଚାର୍ଜ ଆଦାୟ କରୁଛନ୍ତି। ଏଲ୍ପିଜି ଚାର୍ଜ କିମ୍ବା ସେହିଭଳି ଅନ୍ୟ କିଛି ଚାର୍ଜ ଆଦାୟ କରିବାକୁ ଆଇନର ପ୍ରାବଧାନକୁ ଏଡ଼ାଇବାର ପ୍ରୟାସ ବୋଲି କହିଛି ସିସିପିଏ। ଇନ୍ଧନ, ଏଲ୍ପିଜି, ବିଦ୍ୟୁତ ଏବଂ ଅନ୍ୟାନ୍ୟ ପରିଚାଳନାଗତ ଖର୍ଚ୍ଚ ହେଉଛି ବ୍ୟବସାୟ ଚଳାଇବା ପାଇଁ ଲାଗୁଥିବା ଖର୍ଚ୍ଚର ଗୋଟିଏ ଗୋଟିଏ ଅଂଶବିଶେଷ। କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବିଲ୍ରେ ପୂର୍ବ ନିର୍ଦ୍ଧାରିତ କିମ୍ବା ସ୍ୱୟଂଚାଳିତ ଭାବରେ ଏଲ୍ପିଜି ଚାର୍ଜ, ଗ୍ୟାସ୍ ଚାର୍ଜ କିମ୍ବା ସେହିଭଳି ଚାର୍ଜ ଆଦାୟ କରିପାରିବେ ନାହିଁ। ଗ୍ରାହକମାନଙ୍କୁ କୌଣସି ଅତିରିକ୍ତ ଚାର୍ଜ ଦେବା ପାଇଁ ବିଭ୍ରାନ୍ତ କିମ୍ବା ବାଧ୍ୟ କରାଯିବ ନାହିଁ, ଯାହା ସ୍ୱେଚ୍ଛାକୃତ ନୁହେଁ। ଯେଉଁ ଗ୍ରାହକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ବିଲ୍ରୁ ସେହି ଚାର୍ଜ ହଟାଇବା ପାଇଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଅନୁରୋଧ କରିବେ। 1915 ଅନୁସାରେ 1915 ନମ୍ବରରେ କଲ୍ କରି କିମ୍ବା ଜାତୀୟ ଖାଉଟି ସହାୟତା ମୋବାଇଲ ଆପ୍ ମାଧ୍ୟମରେ ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନରେ ଅଭିଯୋଗ କରିପାରିବେ। ସେପରି ଇ ଜାଗୃତି ପୋର୍ଟାଲ ମାଧ୍ୟମରେ ସମ୍ପୃକ୍ତ ଗ୍ରାହକ କମିଶନଙ୍କ ନିକଟରେ ଅଭିଯୋଗ କରିପାରିବେ। ନଚେତ୍ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ କିମ୍ବା ସିଧାସଳଖ ସିସିପିଏ ନିକଟରେ ଅଭିଯୋଗ ଦାଖଲ କରିପାରିବେ। ଏପ୍ରିଲ 1ରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି ଆୟକର ନିୟମ। 1961ର ପୁରୁଣା ଆଇନକୁ ବଦଳାଇ 1 ଏପ୍ରିଲ ଠାରୁ ନୂଆ ଆୟକର ଆଇନ ଲାଗୁ ହେବ। ଏଥିରେ ଦରମାଭୋଗୀ ଶ୍ରେଣୀ ପାଇଁ ଆୟକର ଫର୍ମ 16 ନିବେଶ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ପ୍ୟାନ୍ କାର୍ଡ ତିଆରି କରିବା କିମ୍ବା ସଂଶୋଧନ ପାଇଁ କେବଳ ଆଧାର କାର୍ଡ ପର୍ଯ୍ୟାପ୍ତ ହେବ ନାହିଁ। ଜନ୍ମ ତାରିଖ ପ୍ରମାଣ ପାଇଁ ଅଲଗା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସେହିପରି ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନିବାର୍ଯ୍ୟ କରିଛି। ଅର୍ଥାତ୍ ଓଟିପି ସହିତ ଏବେ ଫିଙ୍ଗରପ୍ରିଣ୍ଟ କିମ୍ବା ପିନ୍ ମଧ୍ୟ ଦରକାର ପଡ଼ିପାରେ। ଏପ୍ରିଲ 1ରୁ ସମଗ୍ର ଦେଶରେ ପେଟ୍ରୋଲରେ 20% ଇଥାନଲ ମିଶାଇବା ଅନିବାର୍ଯ୍ୟ ହେବ, ଯାହାଫଳରେ ପେଟ୍ରୋଲ ଦାମରେ କମ୍ ବେଶୀ ହୋଇପାରେ। ସେପରି ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ଘର ଭଡ଼ା ଦେଉଥିଲେ ଘର ମାଲିକଙ୍କ ପ୍ୟାନ୍ କାର୍ଡ ଦେବା ଅନିବାର୍ଯ୍ୟ ହେବ। କ୍ରେଡିଟ୍ କାର୍ଡ ଓ ଟ୍ୟାକ୍ସରେ ପରିବର୍ତ୍ତନ ହେବ। କମ୍ପାନୀର କ୍ରେଡିଟ୍ କାର୍ଡ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିପାରେ। ସେହିପରି କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଦେବାର ସୁବିଧା ମଧ୍ୟ ମିଳିବ। ସେପରି 2026-27 ଆର୍ଥିକ ପାଇଁ ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ମହଙ୍ଗା ହୋଇଛି। 3000 ଟଙ୍କା ବଦଳରେ 3075 ଟଙ୍କା ଦେବାକୁ ହେବ। ସେୟାର ମାର୍କେଟରେ ଫ୍ୟୁଚର ଓ ଅପସନ୍ ଟ୍ରେଡିଂ ଉପରେ ଲାଗୁଥିବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ ବଢ଼ାଯାଇଛି। ସେହିପରି ଏପ୍ରିଲ 1ରୁ ରେଳ ଟିକେଟ୍ ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଟିକେଟ୍ କ୍ୟାନସଲେସନ ନିୟମରେ ମଧ୍ୟ ହେବ ପରିବର୍ତ୍ତନ। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 10 ଟଙ୍କା ହ୍ରାସ। ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 13ରୁ ହେଲା 3 ଟଙ୍କା। ଡିଜେଲ ଉପରେ କୌଣସି ଉତ୍ପାଦ ଶୁଳ୍କ ନାହିଁ। 10 ଟଙ୍କାରୁ ଏହି ଶୁଳ୍କ 0କୁ ହ୍ରାସ ପାଇଛି। ପେଟ୍ରୋଲ କମ୍ପାନୀଗୁଡ଼ିକୁ ସୁହାଇବ। ଏହାଦ୍ୱାରା ତୈଳ ଦରରେ କୌଣସି ହ୍ରାସ ହେବ ନାହିଁ ବୋଲି ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ବିଶ୍ୱ ବଜାରରେ ତୈଳ ଦରକୁ ନେଇ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ପୁନେରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନେ ଫ୍ଲାଇଟ୍ ବାତିଲ। ଏୟାର ଇଣ୍ଡିଆ ଫ୍ଲାଇଟ୍ ବାତିଲ। ପ୍ରଥମେ 2 ଘଣ୍ଟା ବିଳମ୍ବ ପରେ ଫ୍ଲାଇଟ୍ ହେଲା ବାତିଲ। ଦୀର୍ଘ ସମୟ ଧରି ଅପେକ୍ଷାରତ ପ୍ୟାସେଞ୍ଜର ହେଲେ ହନ୍ତସନ୍ତ। ଏୟାର ଇଣ୍ଡିଆ କର୍ମଚାରୀ ଓ ପ୍ୟାସେଞ୍ଜରଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ।
ପ୍ରାୟ 3 ଘଣ୍ଟା ପରେ ପ୍ୟାସେଞ୍ଜରଙ୍କ ପାଇଁ ହୋଇଛି ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 72 ଜଣଙ୍କ ପାଇଁ ମୁମ୍ବାଇ ଫ୍ଲାଇଟ୍ରେ ହୋଇଛି ବ୍ୟବସ୍ଥା। କିଛି ପ୍ୟାସେଞ୍ଜରଙ୍କୁ ଦିଲ୍ଲୀ ଓ ବାଙ୍ଗାଲୋର ଫ୍ଲାଇଟ୍ରେ ପଠାଇବାକୁ ହୋଇଛି ବ୍ୟବସ୍ଥା। ବଳକା ପ୍ୟାସେଞ୍ଜରଙ୍କ ପାଇଁ ଜାରି ରହିଛି ଚେଷ୍ଟା। ଯାତ୍ରୀଙ୍କ ମନରେ ଅସନ୍ତୋଷ। ଟେଷ୍ଟ ଡ୍ରାଇଭ୍ ନାଁରେ 1.5 କୋଟି ଟଙ୍କାର ଡିଫେଣ୍ଡର କାର୍ ଲୁଟ୍ ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କାରର ଇଞ୍ଜିନକୁ ଲକ୍ କରିଦେଲା କମ୍ପାନୀ। ଦୁର୍ବୃତ୍ତ କାର୍ ନେଇ ପଳାଉଥିବା ବେଳେ ସେ ସୋରୁମ୍ ପକ୍ଷରୁ କାର୍ ନିର୍ମାତା ସଂସ୍ଥାର ମୁଖ୍ୟାଳୟକୁ ଅବଗତ କରାଗଲା। ଲଣ୍ଡନ ସ୍ଥିତ ମୁଖ୍ୟାଳୟର କର୍ତ୍ତୃପକ୍ଷ ତୁରନ୍ତ ଉକ୍ତ କାରର ଇଞ୍ଜିନକୁ ଲକ୍ କରିଦେଲେ। ଅଧା ରାସ୍ତାରେ କାରଟି ବନ୍ଦ ପଡ଼ିଗଲା। ସେତେବେଳକୁ ଲୁଟେରାମାନେ ଡିଫେଣ୍ଡର ଗାଡ଼ିକୁ ନୟାଗଡ଼ ପର୍ଯ୍ୟନ୍ତ ନେଇଯାଇଥିଲେ। ବାଧ୍ୟ ହୋଇ ଲୁଟେରାମାନେ କାରକୁ ଛାଡ଼ି ଖସି ପଳାଇଲେ। ଭୁବନେଶ୍ୱର ଭରତପୁରରୁ ଲୁଟ୍ ହୋଇଥିବା ଡିଫେଣ୍ଡର 3 ଘଣ୍ଟା ପରେ ମିଳିଥିଲା। କାର୍ ଜବତ ହୋଇଥିବା ବେଳେ ଘଟଣାକୁ 2 ଦିନ ବିତିଗଲେ ମଧ୍ୟ ଲୁଟେରାଙ୍କର ସୁରାକ ପୋଲିସ ପାଇପାରିନି। ଗତ ବୁଧବାର ଟେଷ୍ଟ ଡ୍ରାଇଭ୍ ନାଁରେ ଏକ କାର୍ ଲୁଟ୍ କରିଥିଲେ 5 ଜଣ ଦୁର୍ବୃତ୍ତ। ଆଜି ପୁଣି ଟଣା ହେବ ରୁକୁଣା ରଥ। ଗତକାଲି ସନ୍ଧ୍ୟା ହେବାରୁ ବଢ଼େଇବାଙ୍କ ଛକରେ ଅଟକିଲା ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ରଥ। ଆଜି ପୁଣି ରଥ ଟଣାଯିବା ନେଇ ସୂଚନା। ଗତକାଲି ପ୍ରବଳ ବର୍ଷା ପବନ ପରେ ବି ରଥ ଟଣା ହୋଇଥିଲା, କିନ୍ତୁ ରାସ୍ତା କଡ଼ ଡ୍ରେନ୍ ଆଡ଼କୁ ରଥ ମାଡ଼ି ଯାଇଥିଲା। ଏଭଳିକି ରଥକୁ ଟିକେ ପଛକୁ ନେବା ପାଇଁ ପଡ଼ିଥିଲା। ରୁକୁଣା ରଥ ଅଣଲେଉଟା କୁହାଯାଉଥିଲେ ମଧ୍ୟ ବାଧ୍ୟ ହୋଇ ରଥକୁ ଅଳ୍ପ ପଛକୁ ନିଆଯାଇଥିଲା। ଏହାପରେ ସନ୍ଧ୍ୟା ହେବାରୁ ରଥଟଣା ବନ୍ଦ କରାଯାଇଥିଲା। ଏକାମ୍ର କ୍ଷେତ୍ରର ରଥଦାଣ୍ଡରେ ଏକାଠି ହୋଇଥିଲେ ଶହ ଶହ ଭକ୍ତ। ଭକ୍ତିମୟ ପରିବେଶକୁ ଆଗକୁ ଗଡ଼ିଥିଲା ରୁକୁଣା ରଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ରଥ ଦାଣ୍ଡରେ ଭିଡ଼ ଲାଗି ରହିଥିଲା। ଚଳଚଞ୍ଚଳ ହୋଇଥିଲା ଏକାମ୍ର କ୍ଷେତ୍ର। ଆଜି ପବିତ୍ର ଶ୍ରୀରାମ ନବମୀ, ଭଗବାନ ଶ୍ରୀରାମଙ୍କ ଜନ୍ମୋତ୍ସବ। ଏଥିପାଇଁ ସାରା ଦେଶ ଚଳଚଞ୍ଚଳ। ଗତକାଲି ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଳନ ହୋଇଥିବା ବେଳେ ଆଜି ଓଡ଼ିଶାରେ ଶ୍ରୀରାମ ନବମୀ ପାଳିତ ହେଉଛି। ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭୁବନେଶ୍ୱର ରାମ ମନ୍ଦିର ସହ ଇସ୍କନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ରାମନବମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ରାମନବମୀ ଅବସରରେ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାତା ରୂପ ଧାରଣ କରି ଶ୍ରୀରାମଙ୍କୁ ଜନ୍ମ ଦେବାର ବିଧି ରହିଛି। ଆଜି ନବମୀରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଜନ୍ମନୀତି ଅନୁଷ୍ଠିତ ହେବ। ଦୁଇ ଜଣ ମହାଜନ ସେବକ ଦଶରଥ କୌଶଲ୍ୟା ହୋଇ ଜନ୍ମ ବିଧି ପାଳନ କରିବେ। ଏହି ଗୁପ୍ତ ନୀତିକୁ କେହି ଯେପରି ଦେଖି ନ ପାରିବେ, ସେଥିଲାଗି ଗର୍ଭଗୃହରେ ଥିବା ଜୟ ବିଜୟ ଦ୍ୱାରକୁ ବନ୍ଦ କରାଯିବ। ସେପଟେ ପବିତ୍ର ରାମନବମୀ ଅବସରରେ ରଥ କାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ରହିଛି। ଏଥିପାଇଁ ଶ୍ରୀମନ୍ଦିରରୁ ଲାଗି ହେଉଥିବା ମାଳ ମହାପ୍ରସାଦ ନେଇ ଟିମ୍ କଟକ ଅଭିମୁଖେ ଯାତ୍ରା କରିବେ। କଟକ ଖପୁରିଆସ୍ଥିତ କରତକଳରେ ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗି ପରେ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହେବ। ତିନୋଟି ଧଉରା କାଠକୁ ଆଜିର ଦିନରେ ମାଳ ମହାପ୍ରସାଦ ଲାଗି କରାଯାଇ ଚିରଟ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି। ଗତ ସରସ୍ୱତୀ ପୂଜାରେ ରଥ କାଠ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ଆରପଟେ ରାମନବମୀ ଅବସରରେ ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେବ ସାହି ଯାତ। ପବିତ୍ର ରାମନବମୀରେ ରାମ ଜନ୍ମ ନୀତି ଅନୁଷ୍ଠିତ ହେବ। ସାହି ଜାତକୁ ଦୃଷ୍ଟିରେ ରଖି ପୁରୀ ପୌରସଂସ୍ଥା ପକ୍ଷରୁ ରାସ୍ତାଘାଟ ସଫେଇ, ମରାମତି, ଆଲୋକୀକରଣ ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମନବମୀକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଜଗତସିଂହପୁର ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେବା ସହିତ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଥିବା ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ଭଦ୍ରକ ସହର। ଗେରୁଆ ପତାକାରେ ସଜେଇ ହୋଇପଡ଼ିଛି ତମାମ ସହର। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଚାଲିଥିବା ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞର ପୂର୍ଣ୍ଣାହୁତି। ଆଜି ଅପରାହ୍ନରେ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରାର ମଧ୍ୟ କରାଯିବ। ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେବେ। ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅସାମାଜିକ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଏହା ସହିତ ଡ୍ରୋନ୍ କ୍ୟାମେରା ଜରିଆରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ ନଜର ରଖିବ ବୋଲି ପୋଲିସ କହିଛି। ଶ୍ରୀରାମ ନବମୀକୁ ନେଇ ଉତ୍ସବ ମୁଖର ଅଯୋଧ୍ୟା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସକାଳେ ଶେଷ ହୋଇଛି ପ୍ରଭୁଙ୍କ ଜନ୍ମନୀତି। ମଧ୍ୟାହ୍ନରେ ହେବ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ, ଯାହାକୁ ନେଇ ଖାସ୍ ପ୍ରସ୍ତୁତି କରାଯାଇଛି।
ନୟାଗଡ଼ର ପ୍ରସିଦ୍ଧ ବୈଷ୍ଣୋଦେବୀ ପୀଠରେ ପୂଜାପାଠ, ହୋମଯଜ୍ଞ, ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ପରିବେଶ। ମାଙ୍କ ପୀଠରେ ସୁନ୍ଦର ସାଜସଜା ସାଙ୍ଗକୁ ସ୍ୱତନ୍ତ୍ର ପୂଜା ଏବଂ ଉତ୍ସବ ଆୟୋଜନ କରାଯାଇଛି। ହୋମଯଜ୍ଞ, ପୂଜାପାଠ ସହ ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ବର୍ଷକୁ ବୈଷ୍ଣୋଦେବୀଙ୍କ ପାଖରେ ଦୁଇଟି ନବରାତ୍ର ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ବସନ୍ତ ନବରାତ୍ର ପୂଜା, ଅନ୍ୟଟି ଚୈତ୍ର ନବରାତ୍ର ପୂଜା। 19 ତାରିଖରୁ ଆରମ୍ଭ ହୋଇଥିବା ଚୈତ୍ର ନବରାତ୍ରି ପୂଜା ଆଜି ସନ୍ଧ୍ୟାରେ ଉଦଯାପିତ ହେବ। ଏଥିପାଇଁ ଅନ୍ନଛତ୍ର ସହ ବ୍ୟାପକ ଆୟୋଜନ କରାଯାଇଛି। ଏଥିସହ ବିଧି ଅନୁଯାୟୀ ନବରାତ୍ର ପୂଜାର ଶେଷ ଦିନରେ 9 ଜଣ କନ୍ୟାଙ୍କୁ ଦେବୀ ଦୁର୍ଗାଙ୍କ 9 ଅବତାର ବେଶରେ ସୁସଜ୍ଜିତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇଛି। ଜମ୍ମୁ କାଶ୍ମୀରର କଟରାରେ ପୂଜା ପାଉଥିବା ମା ବୈଷ୍ଣୋଦେବୀଙ୍କ ପୂଜା ନୀତି ଭଳି ଏଠାରେ ମଧ୍ୟ ସମାନ ଶୈଳୀରେ ପୂଜାନୀତି ଅନୁଷ୍ଠିତ ହେଉଛି। ଓଡ଼ଗାଁ ବ୍ଲକର ସରଦାପୁର ମୌଜାର ଜାମୁକୋଣ ପାହାଡ଼ ଗୁମ୍ଫାରେ ବୈଷ୍ଣୋଦେବୀ ସିଂହାସନ ରହିଛି। ବୈଷ୍ଣୋଦେବୀ ଦର୍ଶନ ପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଛି।